କଟକରେ ମୁଁ ରହୁଛି ଆଣ୍ଡ ମୋତେ ସବୁବେଳେ ଖୁସି ଲାଗେ କି ଦେବାଶିଷ ସାର୍ ଆଉ ରଞ୍ଜନ ଭାଇ ସବୁବେଳେ କୋଅପରେଟ୍ କରିଛନ୍ତି। ତ ସେ ଗୋଟେ ଫୋନ୍ରେ ମୁଁ ପଳେଇ ଆସିଛି। ମୁଁ କିଛି ଜାଣିନି ଏଠି କ'ଣ ହେଉଥିଲା କ'ଣ ନାହିଁ। ଏତିକି ଜାଣିଥିଲି ଗୋଟେ ସେଲିବ୍ରେସନ୍ ହେଉଥିଲା ଆନ୍ତର୍ଜାତୀୟ ମହିଳା ଦିବସ। ଆଉ ଏଇଠି ଏତେ ଭାଇ ଭଉଣୀମାନଙ୍କୁ ଦେଖି ମୋତେ ଗୋଟେ ଷ୍ଟ୍ରଙ୍ଗ ପଜିଟିଭ୍ ଫିଲ୍ ହେଲା, ମୋତେ ବହୁତ ଭଲ ଲାଗିଲା।
କ'ଣ ବାର୍ତ୍ତା ଦେବେ ମହିଳାମାନଙ୍କୁ?
ମହିଳାମାନେ ଆକ୍ଚୁଆଲି ଓଡ଼ିଶାରେ ଯେବେଠୁ ମୋତେ ଲାଗେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେଠୁ ଆସିଛନ୍ତି, ମୋତେ ଲାଗେ ମହିଳାମାନଙ୍କୁ ବହୁତ ସାରା ସ୍କୋପ୍ ମିଳୁଛି। ସେ ସ୍କୋପ୍କୁ ହାତ ଛଡ଼ା କରିବା ଦରକାର ନାହିଁ, କାହାକୁ ଡରିବା ଦରକାର ନାହିଁ, ଲାଇଫ୍ରେ ବି ହାର ମାନିବା ଦରକାର ନାହିଁ। ନିଶ୍ଚିନ୍ତ ଆଗକୁ ବଢ଼ନ୍ତୁ। ଘର ଲୋକ ନହେଲେ ବାହାର ଲୋକ ବି ଆପଣଙ୍କୁ କୋଅପରେଟ୍ କରିବେ, ନିଜ ପରିବାର ଭଳିଆ କୋଅପରେଟ୍ କରିବେ। ଆଉ ଏକତ୍ରିତ ହିଁ ସବୁ କିଛି ସମାଜରେ ପରିବର୍ତ୍ତନ ଆଣିବ। ଆଉ ମହିଳା ହିଁ ମହିଳାଙ୍କୁ ସାହାଯ୍ୟ କଲେ ମହିଳାମାନେ ଆଗକୁ ବଢ଼ିବେ।
ବିଜୁ ମହିଳା ଜନତା ଦଳର ସଦସ୍ୟ ହେଲା ପରେ ମୁଁ ବହୁତ ଶିଖିଛି। ଅନ୍ୟମାନେ ଆମର ଯେଉଁମାନେ ବିଜୁ ମହିଳା ଜନତା ଦଳରେ ଯେଉଁମାନେ ଅଛନ୍ତି, ସେ ଆମର ଷ୍ଟେଟ୍ ଲେବୁଲର ଜଣେ ସଦସ୍ୟ ହୁଅନ୍ତୁ, ତାପରେ ୱାର୍ଡ଼ ମେମ୍ବର ହୁଅନ୍ତୁ, ୟା ଫିର୍ ୱାର୍ଡ଼ ଲେବୁଲର ଜଣେ, ସମସ୍ତଙ୍କଠୁ ମୁଁ ଶିଖିଛି କି ଏତିକି କି ସେମାନେ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ନିଜ ସୋସାଇଟି ପାଇଁ କିଛି କରିବାକୁ ଚାହୁଁଛନ୍ତି। ସେଇଟା ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଉଦାହରଣ। ସେମାନେ ସେଠି ଏଥିରେ କିଛି ମାନେ ସେମାନଙ୍କର ଇଚ୍ଛା ଦଳ ପାଇଁ କିଛି କାମ କରନ୍ତୁ। ପ୍ରଥମେ ତ ମୁଁ କହିବି, ଜଣେ ମହିଳା ହିସାବରେ ସେମାନେ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ସୋସାଇଟି ପାଇଁ କିଛି କରୁଛନ୍ତି, ସେଇଟା ବହୁତ ବଡ଼ ଉଦାହରଣ। ସେମାନେ ଆଜି ମହିଳା ହିସାବରେ ଆମର ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସେତିକି ସଶକ୍ତ କରେଇଛନ୍ତି ସେଟା, କିନ୍ତୁ ନିଜର ଇଚ୍ଛା ନଥିଲେ ସେମାନେ ଆଜି ମହିଳା ଏତିକି ସେମାନେ କରିପାରନ୍ତିନି। ଦଳ ତରଫରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି କି ଏମିତି ସେମାନେ ନିଜ ଭିତରୁ, ଏଇଟା ଗୋଟେ ମାନସିକତା, ଆମେ ସଶକ୍ତ, ଏଇଟା ଗୋଟେ ମାନସିକତା। ତାପରେ ଆମକୁ ପରିବାର ହଉ, ଆମର ଦଳ ହଉ, ଆମର ତ ବିଜୁ ମହିଳା ଜନତା ଦଳ ଗୋଟେ ଫ୍ୟାମିଲି, ବିଜେଡ଼ି ଗୋଟେ ଫ୍ୟାମିଲି ଆମର, ସେ ଆମକୁ ସେତିକି ସପୋର୍ଟ କରୁଛନ୍ତି ବୋଲି ମେ ବି ଆମେ ଏତିକି ଆଗକୁ ଆସୁଛୁ। ସବୁ ପ୍ରକାର ମାନସିକତା ରୂପରୁ ଆମର ସବୁ ଦୃଷ୍ଟିରୁ ଆମକୁ ସେତିକି ସହଯୋଗ ମିଳୁଛି ବୋଲି ଆମେମାନେ ଏତିକି ଆଗରେ ଅଛୁ।
ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତିଙ୍କ ଇନଷ୍ଟ୍ରକ୍ସନରେ ଆମେ ଆଜି 9 ତାରିଖ ପାରୁଛୁ। 9 ତାରିଖ ଦିନ ଆମର ବାରବାଟୀ ମହିଳା ବିଜୁ ଜନତା ଦଳ ତରଫରୁ ଏ ଟାଉନ୍ ହଲ୍ରେ ଶତାଧିକ ମହିଳାମାନେ ଏକାଠି ହୋଇଛୁ। ଆମେ ଗୋଟାଏ ଦିନ ମହିଳା ଦିବସ ପାଳନ ନୁହଁ, ସବୁବେଳେ ମହିଳାଙ୍କୁ ସମ୍ମାନ ନବୀନ ପଟ୍ଟନାୟକ ଦେଇ ଆସିଛନ୍ତି, ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି ଏବଂ ସବୁଥିରେ ମହିଳା ସବୁବେଳେ ଆଗରେ ରହି ଆସିଛନ୍ତି। ତ ତା'ର ଆଜି ଗୋଟେ ପ୍ରତିଫଳନ ଆପଣମାନେ ଦେଖୁଥିବେ, ଶହ ଶହ ଏଠି ଉପସ୍ଥିତ ରହିଛନ୍ତି। ଆଜି ଏ ଅକେଜନରେ ଆମେ ଏମିତି ଏକ ମହିଷୀ ମହିଳାକୁ ସମ୍ବର୍ଦ୍ଧିତ କଲୁ। ଆପଣମାନେ ଜାଣିଥିବେ, ଜଣେ ଏସିଡ଼୍ ଭିକ୍ଟିମ୍, 16 ବର୍ଷରେ ଏସିଡ଼୍ ଭିକ୍ଟିମ୍ ହେଲା ପରେ ମଧ୍ୟ ସ୍ୱପ୍ନ ଆଶା ମଉଳି ନାହିଁ, ସ୍ୱପ୍ନ ଦେଖିଛି ଆଗେ ବଢ଼ିବା ପାଇଁ। ନିଜର ଗୋଟେ NGO ଅଛି, ଏସିଡ଼୍ ଭିକ୍ଟିମ୍ ଉପରେ ଫାଇଟ୍ କରୁଛନ୍ତି ଏବଂ ମ୍ୟାରେଜ୍ କରିଛନ୍ତି ଏବଂ ଗୋଟେ ପିଲା ମଧ୍ୟ ଅଛି। ଜଣେ ଭଲ ଗୃହିଣୀ, ତା ସହିତ ଜଣେ ଭଲ ସମାଜସେବୀ ପ୍ରମୋଦିନୀ ରାଉଳ ଆଜି ଏଇ ମଞ୍ଚରେ ସମ୍ବର୍ଦ୍ଧିତ କରିଛୁ। ଏବଂ ଆମର ଯେଉଁମାନେ ମହିଳାର ନେତୃତ୍ୱ ନେଉଛନ୍ତି, ଆମର କଟକ ସହରର ମହିଳା ସଭାପତି ପୂର୍ଣ୍ଣିମା ସିଂ, ତାଙ୍କ ଟିମ୍ ପୁରା ଆଜି ଯେଉଁ ସମାବେଶ କରିଛନ୍ତି, ଆ ଦେହରେ ଗୋଟେ ମେସେଜ୍ ଆମେ ଦେବା ପାଇଁ ଚାହୁଁଛୁ। ଗୋଟିଏ ଦିନ ମହିଳା କଥା ନୁହଁ, ସବୁଦିନ ସବୁ ସମୟରେ ମହିଳାକୁ ସମ୍ମାନ ଦେବା ଦରକାର। କାରଣ ଆମେ ଜାଣିଛେ ମାତୃଶକ୍ତି ଏକ ଏଭଳି ଶକ୍ତି ଯାହା ଆଗରେ ସମସ୍ତେ ହାର ମାନିଛନ୍ତି। ଆଜି ଯଦି ମୁଁ ଛିଡ଼ା ହେଇଛି, କାହାର ପୁଅ ହିସାବରେ ଛିଡ଼ା ହେଇଛି। ତେଣୁକରି ଆଜି ଦିନରେ ମୋତେ ଏଠି ଡାକିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବି, ଆପଣମାନଙ୍କୁ ମଧ୍ୟ ସହଯୋଗ ପାଇଁ ଅଭିନନ୍ଦନ ଜଣାଇବି। ତା ସହିତ ଏଇ ଯେଉଁ ଜନସମାବେତ ହେଇଛନ୍ତି, ତାର ଏକାଠି ହେଉଛି ଗୋଟେ କାରଣ। ଆଗାମୀ ଦିନରେ ମହିଳାମାନେ ଏକାଠି ଅଛନ୍ତି କଟକ ସହରରେ। ଆଗାମୀ ଦିନରେ ଯେକୌଣସି ସାମାଜିକ କାର୍ଯ୍ୟକ୍ରମ ହେଉ, ଦଳୀୟ କାର୍ଯ୍ୟକ୍ରମ ହେଉ, ସମସ୍ତେ ଏକାଠି ରହିକି ଆଜି ପ୍ରତିଶ୍ରୁତି ନେଉଛନ୍ତି। ଗୋଟିଏ ତାଙ୍କର ଏଜେଣ୍ଡା ରହୁଛି ଯେ ଆମେ ସମସ୍ତେ ଏକାଠି ହୋଇ କାମ କରିବା। ବିଜୁ ଜନତା ଦଳକୁ ଯାହା ଯାହା ସାମାଜିକ କାର୍ଯ୍ୟକ୍ରମ ହେଉଛି, ଆମ ସମସ୍ତଙ୍କ ସହଯୋଗରେ ଷଷ୍ଠ ଥର ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା।